ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଘରୋଇ ଚିକିତ୍ସା ଆଧ୍ୟାତ୍ମିକ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ଜାଣିବା କେଉଁଠାରେ ନମସ୍କାର କରିବା ନାହିଁ। ଦର୍ଶକ ବନ୍ଧୁ, ନମସ୍କାର ଆମ ଘରର ଏକ ସଂସ୍କାର ହୋଇଥାଏ। ଘରକୁ ଆସୁଥିବା ଗୁରୁ ଗୁରୁଜନ, ଆମର ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ, ଗୁରୁ, ବିଶିଷ୍ଟ ବ୍ୟକ୍ତି, ସମାଜର ଓ ପଣ୍ଡିତ ଇତ୍ୟାଦିମାନଙ୍କୁ ଆମେ ନମସ୍କାର କରିଥାଉ। ଏହା ବ୍ୟତୀତ ଆମେ ଯେଉଁ କର୍ମକ୍ଷେତ୍ରରେ ଚାକିରି କରୁଛେ, ସେଇ କ୍ଷେତ୍ରରେ ଥିବା ବିଭିନ୍ନ ଉଚ୍ଚ ପଦାଧିକାରୀ ବ୍ୟକ୍ତିମାନଙ୍କୁ ମଧ୍ୟ ନମସ୍କାର କରାଯାଇଥାଏ। କିନ୍ତୁ ଏମିତି କିଛି ବିଚାର ଅଛି, ପୁରାଣରେ ବର୍ଣ୍ଣିତ ଅଛି, କିଛି ସ୍ଥାନରେ ନମସ୍କାର ଦର୍ଶକ ବନ୍ଧୁ କରାଯାଇନଥାଏ। ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ନମସ୍କାର ପ୍ରଥମେ ଆମେ ଯେଉଁଠାରେ ଧ୍ୟାନ କରୁଥିବା ସମୟରେ କାହାକୁ ବି ନମସ୍କାର କରିବା ନାହିଁ। ଧରି ନିଅନ୍ତୁ ଜଣେ ବ୍ୟକ୍ତି କୌଣସି ଧର୍ମାନୁଷ୍ଠାନରେ ବସିକି ଧ୍ୟାନ, ଯୋଗ, ତପ କରୁଛନ୍ତି, ଏହି ସମୟରେ ଆମେ ତାଙ୍କୁ ନମସ୍କାର କରିବା ନାହିଁ। ବକ୍ତୃତା କିମ୍ବା ତର୍କ କରୁଥିବା ଅବସ୍ଥାରେ ଜଣେ ବ୍ୟକ୍ତି ଭାଷଣ କିମ୍ବା ବକ୍ତୃତା ଦେଉଛନ୍ତି, ତର୍କ ଚାଲିଛି, ସେହି ସ୍ଥାନରେ ଆମେ ଯେତେ ପରିଚିତ ହେଇଥିଲେ ମଧ୍ୟ ସେଠାରେ ତାଙ୍କୁ ନମସ୍କାର କରିବା ଉଚିତ ନୁହଁ। ରାଜଗୃହରେ ଦର୍ଶକ ବନ୍ଧୁ, ରାଜ ଦରବାର, ରାଜଗୃହ ଯେକୌଣସି ଗୋଟେ ଚାଲିଛି ଆମର, ଧରି ନିଅନ୍ତୁ ତର୍କ ବିତର୍କ ଚାଲିଛି, ସେଇଠାରେ ଆମେ ମଧ୍ୟ ନମସ୍କାର କରିବା ଉଚିତ ନୁହଁ। ଯଜ୍ଞଶାଳାରେ, ଯଜ୍ଞଶାଳା ଦର୍ଶକ ବନ୍ଧୁ, ଧରି ନିଅନ୍ତୁ ପଣ୍ଡିତ ଜଣେ ଯଜ୍ଞଶାଳାରେ ବସି ପଣ୍ଡିତ କରୁଛନ୍ତି, ଯଜ୍ଞ କରୁଛନ୍ତି, ସେହି ସ୍ଥାନରେ ମଧ୍ୟ ଆମେ ନମସ୍କାର କରିବା ଉଚିତ ନୁହଁ। ଏହା ବ୍ୟତୀତ ଅଶୌଚ ଅବସ୍ଥାରେ ଦର୍ଶକ ବନ୍ଧୁ, ଅଶୌଚ ହେଲା ଧରି ନିଅନ୍ତୁ ଗୋଟେ କିଛି ଘରେ ଗୋଟେ ଘଟଣା ଘଟିଛି, ସେଇ କ୍ଷେତ୍ରରେ ଅଶୌଚ ଅବସ୍ଥାରେ ଆପଣମାନେ ଅଛନ୍ତି, ସେଇଠାରେ କାହାକୁ ବି ନମସ୍କାର କରାଯାଇ ନଥାଏ। ଆଉ ସ୍ନାନ କରୁଥିବା ସମୟରେ ଦର୍ଶକ ବନ୍ଧୁ, ଜଣେ ବ୍ୟକ୍ତି ସ୍ନାନ କରୁଛନ୍ତି କିମ୍ବା ଓଦା ବସ୍ତ୍ର ପିନ୍ଧିଛନ୍ତି, ସେହି ଅବସ୍ଥାରେ ତାଙ୍କୁ ନମସ୍କାର କରାଯାଇନଥାଏ। ଏହା ଛଡ଼ା ଦର୍ଶକ ବନ୍ଧୁ, ଜଣେ ରୋଗ ଶଯ୍ୟାରେ ଶୋଇ ରହିଛନ୍ତି, ଶଯ୍ୟାଶାୟୀ ଅଛନ୍ତି, ସେହି ଅବସ୍ଥାରେ ମଧ୍ୟ ନମସ୍କାର କରାଯାଇନଥାଏ। କିମ୍ବା ଜଣେ ବ୍ୟକ୍ତି ଦୌଡ଼ୁଛନ୍ତି, ଦୌଡ଼ ଅବସ୍ଥାରେ ସେ କଣ୍ଟିନ୍ୟୁରେ ଅଛନ୍ତି, ସେଇ ଟାଇମ୍ରେ ମଧ୍ୟ ନମସ୍କାର କରାଯାଇନଥାଏ। ଏସବୁ କ୍ଷେତ୍ରରେ ଦର୍ଶକ ବନ୍ଧୁ ନମସ୍କାର କରାଯାଇନଥାଏ। ଏହା ଆମର ପୁରାଣ ସମ୍ମତ ଅଟେ। ଆମର ପଦ୍ମ ପୁରାଣରେ ଏ ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଅଛି। ଯଦି ଏସବୁ କ୍ଷେତ୍ରରେ ଆମେ ନମସ୍କାର କରୁଛେ, ତାହେଲେ ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାର ବିଶୃଙ୍ଖଳିତ ପରିସ୍ଥିତିକି ସାମ୍ନା କରିବାକୁ ଦର୍ଶକ ବନ୍ଧୁ ପଡ଼ିଥାଏ। ଯାହା ଶାସ୍ତ୍ରରେ ଉଲ୍ଲେଖ ଅଛି, ତାହା ହିଁ ଆମ ପାଇଁ ବେଦର ଗାର ଅଟେ। ଦର୍ଶକ ବନ୍ଧୁ, ମୋର ଯଦି ଆଜି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଗକୁ ମୋର ନୂତନ ଭିଡ଼ିଓକୁ ଦେଖିବାର ସୁଯୋଗ ପାଆନ୍ତୁ। ଦର୍ଶକ ବନ୍ଧୁ, ମନେ ରଖିବେ, ସମସ୍ତେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।